ଚନ୍ଦ୍ରଯାନରେ ଇସ୍ରୋକୁ ଆଉ ଏକ ବଡ଼ ସଫଳତା ମିଳିଛି। ଚନ୍ଦ୍ର କକ୍ଷପଥରୁ ସଫଳତାର ସହିତ ଫେରିଆସିଛି ଚନ୍ଦ୍ରଯାନର ପ୍ରପଲସନ୍ ମଡ୍ୟୁଲ୍। ଏକ ସ୍ୱତନ୍ତ୍ର ପରୀକ୍ଷଣରେ ପ୍ରପଲସନ୍ ମଡ୍ୟୁଲକୁ ଚନ୍ଦ୍ର କକ୍ଷପଥରୁ ପୃଥିବୀ କକ୍ଷପଥକୁ ଅଣାଯାଇଛି। ଚନ୍ଦ୍ରଯାନ ମିଶନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ନିଭାଇଥିଲା ଏବଂ ଚନ୍ଦ୍ର ମିଶନ ଲକ୍ଷ୍ୟ ଅତିକ୍ରମ କରିବାରେ ଇସ୍ରୋକୁ ସହାୟତା କରିଥିଲା ପ୍ରପଲସନ୍ ମଡ୍ୟୁଲ୍। ପ୍ରପଲସନ୍ ମଡ୍ୟୁଲରେ spectropolarimetry of habitable planet Earth ରହିଛି ଏବଂ ଚନ୍ଦ୍ର କକ୍ଷପଥରେ ପରିକ୍ରମା କରିବା ପରଠୁ ପ୍ରପଲସନ୍ ମଡ୍ୟୁଲରେ ଥିବା ବୈଜ୍ଞାନିକ ଉପକରଣ ଇସ୍ରୋକୁ ପର୍ଯ୍ୟାପ୍ତ ତଥ୍ୟ ପଠାଇଥିଲା। ଏହା ବିକ୍ରମ ଲାଣ୍ଡର ଏବଂ ପ୍ରଜ୍ଞାନ ରୋଭରକୁ ଚନ୍ଦ୍ରପୃଷ୍ଠକୁ ନେଇଥିବା ମଡ୍ୟୁଲକୁ ମଧ୍ୟ ସାଙ୍ଗରେ ନେଇଥିଲା। ଚନ୍ଦ୍ରର ଉପଯୁକ୍ତ କକ୍ଷପଥରେ ଦୁଇ ମଡ୍ୟୁଲ ପରସ୍ପରଠାରୁ ଅଲଗା ହୋଇଥିଲେ। ଜୁଲାଇ 14 ତାରିଖରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସ୍ପେସ୍ ଷ୍ଟେସନରୁ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହୋଇଥିଲା। ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିଥିଲା ଭାରତ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଚନ୍ଦ୍ର ପାଖରୁ ଯଦି ମଡ୍ୟୁଲ ଫେରୁଛି, ଏହାର ପରବର୍ତ୍ତୀ ଷ୍ଟେଜ୍ କ'ଣ ହୋଇପାରେ, କେବେ ଆସିପାରେ ଏବଂ କେମିତି କକ୍ଷପଥରେ ଏହା ପ୍ରବେଶ କରିପାରେ?
ଦେଖନ୍ତୁ, ଯାହା ପୂର୍ବରୁ ପ୍ରଥମେ ଇସ୍ରୋ ଦ୍ୱାରା ସୂଚନା ଦିଆଯାଇଥିଲା, ଆମର ଯୋଉ ପରୀକ୍ଷଣ ଥିଲା, ଆମର ପ୍ରପଲସନ ମଡ୍ୟୁଲଟିର କାମ ଥିଲା ତାକୁ ପୃଥିବୀ କକ୍ଷପଥରୁ ନେଇ ଚନ୍ଦ୍ର କକ୍ଷପଥରେ ଅବସ୍ଥାପିତ କରିବା। ତ ପ୍ରପଲସନ ମଡ୍ୟୁଲଟି ଚନ୍ଦ୍ର ଉପରେ ପ୍ରାୟ 100 କିଲୋମିଟର ଉପରେ କିଛି ଦିନ ଧରି ଘୁରି ବୁଲିଲା, ବହୁତ କିଛି ତଥ୍ୟ ପୃଥିବୀକୁ ଦେଇଛି। ଯେହେତୁ ପ୍ରପଲସନ ମଡ୍ୟୁଲରେ ଅଧିକ ଇନ୍ଧନ ବଞ୍ଚିଥିଲା ବା ବହୁତ ଇନ୍ଧନ ରହିଯାଇଥିଲା, ତ ବୈଜ୍ଞାନିକ ମାନେ ନିଶ୍ଚୟ ଚିନ୍ତା କରିଛନ୍ତି ଯେ ଭବିଷ୍ୟତରେ ଯେତେବେଳେ ଆମେ ଚନ୍ଦ୍ରକୁ ପଠେଇବା ଯାନ ପୁଣି ଫେରି ଆସିବା, ସେଇ ପରୀକ୍ଷଣ କରିବା ପାଇଁକା ସେମାନେ ତାକୁ ଅକ୍ଟୋବର ମାସରୁ ଧୀରେ ଧୀରେ କରି ଚନ୍ଦ୍ର କକ୍ଷପଥରେ ତା କକ୍ଷପଥ ବଡ କରି ଏବେ ଆଣି ତାକୁ ପୃଥିବୀର କକ୍ଷପଥରେ ଅବସ୍ଥାପିତ କରିପାରିଛନ୍ତି।
ବର୍ତ୍ତମାନ ମଧ୍ୟ ଯେତିକି ଇନ୍ଧନ ଅଛି ଆପଣ କହୁଛନ୍ତି, ସେ ସବୁ ପର୍ଯ୍ୟାପ୍ତ କି?
ଯେତିକି ଇନ୍ଧନ ଅଛି, ପ୍ରକୃତରେ ଆମର କକ୍ଷପଥରେ ଘୁରି ବୁଲିବା ପାଇଁକା ଇନ୍ଧନ ଦରକାର ହୁଏନି, କେବଳ କକ୍ଷପଥକୁ ବଦଳେଇବା ପାଇଁକା ଇନ୍ଧନ ଦରକାର ହେଇଥାଏ। ତେଣୁ ସେଇ ସବୁ କକ୍ଷ ଏବେ ଯେତିକି ଇନ୍ଧନ ଥିଲା ଯଥେଷ୍ଟ ପରିମାଣରେ ହୋଇଛି। ତେଣୁ ସେଟା ଆଣିକି ବର୍ତ୍ତମାନ ପୃଥିବୀ କକ୍ଷପଥରେ ରଖିଦିଆଯାଇଛି। ଆଉ ସେଟା ପୃଥିବୀର ଆଉ ଟିକେ ନିକଟକୁ ମଧ୍ୟ ଅଣାଯାଇପାରେ, କିନ୍ତୁ ତାକୁ ଆମେ ଆଣି ପୃଥିବୀରେ ଅବତରଣ କରିବା ସମ୍ଭବ ନୁହେଁ। କାରଣ ପୃଥିବୀ ପୃଷ୍ଠରେ ଅବତରଣ କରିବା ପାଇଁକା ହେଲେ ଆମ ପାଇଁକା ବିଶେଷ ବ୍ୟବସ୍ଥା କରିବାକୁ ପଡିବ, ତା ଦେହରେ ପାରାଚୁଟ ରଖିବାକୁ ପଡିବ, ତା ଦେହରେ ରକେଟ ଓଲଟା ଡିରେକ୍ସନରେ ଯାଇପାରୁଥିବା ଦରକାର ପଡିବ। ତେଣୁ ସେଗୁଡିକ ତା ପାଖରେ ବର୍ତ୍ତମାନ ନାହିଁ। ତେଣୁ ସେଥିପାଇଁକା ଆମକୁ ଅପେକ୍ଷା କରିବାକୁ ପଡିବ। ଏଇଟା କିନ୍ତୁ ଏଇ ଯୋଉ ପରୀକ୍ଷଣରେ ଯେହେତୁ ଆମେ ସଫଳ ହୋଇଛେ, ସେଥିପାଇଁକା ଆମେ ଭବିଷ୍ୟତରେ ଯଦି କେତେବେଳେ କୌଣସି ଯାନ ପୃଥିବୀ ପୃଷ୍ଠକୁ ଆଣିବା ଚନ୍ଦ୍ର ପୃଷ୍ଠରୁ, ତେଣୁ ଏଇ ପରୀକ୍ଷଣ ଦ୍ୱାରା ଆମେ ଯୋଉ ପରୀକ୍ଷା କରିବା କଥା ଇସ୍ରୋ ମାନେ ସଫଳତାର ସହିତ କରିପାରିଛନ୍ତି ଏବଂ ତା ଦ୍ୱାରା ଆମେ ଜାଣିପାରିଛେ ଯେ
ନିଶ୍ଚୟ ଯେମିତି ଆପଣ ଆଲୋଚନା କରୁଛନ୍ତି, ତେବେ ଆଗକୁ ଆଉ ଗୋଟିଏ ମଧ୍ୟ ସୁଯୋଗ ଅଛି ଏବଂ ଇସ୍ରୋ ଅନବରତ ସେହି ପରୀକ୍ଷା ନିଶ୍ଚୟ ଗବେଷଣା ଜାରି ରଖିଛି ଯେ ଚନ୍ଦ୍ରପୃଷ୍ଠରେ କ'ଣ ରହିଛି ତାହାକୁ ନେଇ ଏମିତି ଗୋଟିଏ ଯାନ ପୁଣି ଥରେ ଚନ୍ଦ୍ରପୃଷ୍ଠକୁ ଯାଇ ପୁଣି ଥରେ ପୃଥିବୀକୁ ଫେରିପାରିବ କି, ସେ କ୍ଷେତ୍ରରେ ଇଏ ଗୋଟିଏ ବଡ଼ ଉପଲବ୍ଧି ମଧ୍ୟ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।